ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଏକାନ୍ତବାସୀ, ଅନ୍ତର୍ମୁଖୀ ଆତ୍ମା। ଈଶ୍ୱରୀୟ ସେବାର ପ୍ରବୃତ୍ତି ମଧ୍ୟରେ ରହିବି। ମୁଁ ଏକାନ୍ତବାସୀ, ଅନ୍ତର୍ମୁଖୀ ଆତ୍ମା। ଶାନ୍ତିର ଶକ୍ତିର ପ୍ରୟୋଗ କରିବା ପାଇଁ ଅନ୍ତର୍ମୁଖୀ ସ୍ଥିତି ଏବଂ ଏକାନ୍ତବାସୀ ସ୍ଥିତି ଅତ୍ୟନ୍ତ ଜରୁରୀ ଅଟେ। ଏକାନ୍ତବାସୀ ଏବଂ ଅନ୍ତର୍ମୁଖୀ, ଏହା ମୋତେ ବହୁତ ଶକ୍ତିଶାଳୀ କରିଦେଉଛି। ମୁଁ ନିଜକୁ ଦେଖୁଛି, ନିଜର ଅନ୍ତର ପ୍ରଦେଶକୁ ଯାଇ ଦେଖୁଛି। ମୁଁ ଏହି ଶରୀର ମଧ୍ୟରେ ବିରାଜମାନ ଏକ ଚୈତନ୍ୟ ଆଧ୍ୟାତ୍ମିକ ଶକ୍ତି, ଚେତନାର ଜ୍ୟୋତି ବିନ୍ଦୁଟିଏ, ଅତି ସୂକ୍ଷ୍ମ। ମୁଁ ନିଜକୁ ଦେଖୁଛି, ନିଜକୁ ଅନୁଭବ କରୁଛି। ଏହି ଶରୀରଠାରୁ ଭିନ୍ନ ଏକ ଜ୍ୟୋତିପୁଞ୍ଜ। ମୁଁ ଆନନ୍ଦର ଜ୍ୟୋତିଟିଏ। ଜ୍ଞାନର ପ୍ରକାଶଟିଏ। ଶାନ୍ତିର ପ୍ରଦୀପଟିଏ।
ପ୍ରେମର ଜ୍ୟୋତିଷ୍କଟିଏ। ସୁଖର ତାରକାଟିଏ। ପବିତ୍ରତାର ସୁରଭିଟିଏ। ଶକ୍ତିର ଦୀପ୍ତିଟିଏ। ମୋ ଆତ୍ମା ଏହି ବିଶ୍ୱ ରଙ୍ଗମଞ୍ଚର ଏକ ଅତିଥି କଳାକାର। ମୋର ମୂଳ ଘର ପରମଧାମ। ପରମଧାମରେ ମୁଁ ଆତ୍ମା, ମୋର ପିତା ପରମାତ୍ମା ବିରାଜମାନ। ରୂପରେ ବିନ୍ଦୁ, କିନ୍ତୁ ଗୁଣରେ ବାବା ମୋର ସିନ୍ଧୁ ଅଟନ୍ତି। ଏବେ ମୋ ଆତ୍ମା ଉଡ଼ି ଯାଇଛି ପରମଧାମ, ମୋର ନିଜ ଘର ଶାନ୍ତିଧାମକୁ। ସମ୍ମୁଖରେ ଶିବ ବାବା, ମୋର ପିତା, ମୋର ଶିକ୍ଷକ, ମୋର ଗୁରୁ ବାବା ଆପଣ। ବାବା, ଆପଣ ମୋର ସଖା ଅଟନ୍ତି, ମୋ ପ୍ରେମିକ ଅଟନ୍ତି, ମୋ ସ୍ୱାମୀ ଅଟନ୍ତି। ବାବା, ଆପଣ ମୋର ବୈଦ୍ୟ ଅଟନ୍ତି, ମୋର ସନ୍ତାନ ଅଟନ୍ତି, ମୋର ସବୁକିଛି ଅଟନ୍ତି ବାବା। ଆପଣ ମୋର ସଂସାର ଅଟନ୍ତି, ମୋ ପ୍ରାଣର ସ୍ପନ୍ଦନ ବାବା ଆପଣ। ବାସ୍ ମୋର ବୁଦ୍ଧି, ମୋର ମନ ଆପଣଙ୍କ ଅନ୍ତରେ ସମାହିତ ହୋଇଯାଉଛି। ଏକାନ୍ତବାସୀ ମୁଁ। ବାସ୍ ବାବା, ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ତୃତୀୟ କେହି ନାହିଁ। ଏକଦମ ବାବା, ବିନ୍ଦୁ ମଧ୍ୟରେ ବିନ୍ଦୁ ଯେମିତି ମିଶିଯାଏ, ସେମିତି ସେମିତି ମୁଁ ଆପଣଙ୍କର ପ୍ରେମର ସାଗର ଭିତରେ ଏକଦମ ଲଭଲିନ ବାବା, ଏକଦମ ଲଭଲିନ। ଆପଣଙ୍କ ସହିତ ମିଳନରେ କେତେ ସୁଇଟ୍ ସାଇଲେନ୍ସ, କେତେ ମଧୁର ନୀରବତା। ଆପଣଙ୍କ ମିଳନରେ ବାବା କେତେ ଡିପ୍ ସାଇଲେନ୍ସ, କେତେ ଗଭୀର ନୀରବତା। ଆପଣଙ୍କ ମିଳନରେ ବାବା କେତେ ଡେଡ୍ ସାଇଲେନ୍ସ, କେତେ ନିଶ୍ଚଳ ନୀରବତା। ଅନୁଭବ କରୁଛି ଆପଣଙ୍କ ଠାରୁ କରେଣ୍ଟ ମୋର ଚେତନା ମଧ୍ୟରେ ପ୍ରବେଶ କରୁଛି। ମୁଁ ବହୁତ ଶକ୍ତିଶାଳୀ ହୋଇଯାଉଛି। ମୋ ଠାରୁ ଚତୁର୍ଦିଗକୁ ଶକ୍ତିଶାଳୀ କିରଣ ବିଚ୍ଛୁରିତ ହେଉଛି। ମୋ ଠାରୁ ପବିତ୍ରତାର ପ୍ରକମ୍ପନ ସମଗ୍ର ପୃଥିବୀ ଉପରେ ବର୍ଷା ହେଉଛି। ମୁଁ ଅନ୍ତର୍ମୁଖୀ ଏକାନ୍ତବାସୀ, ପବିତ୍ରତାର ଉତ୍ସଟିଏ। ମୁଁ ଅବଲୋକନ କରୁଛି ଜଗତରେ ସ୍ୱର୍ଗ ପବିତ୍ରତାର ଯୁଗ ଅବତରଣ କରୁଛି। ଓମ୍ ଶାନ୍ତି।